Good morning.
Good morning, ଜୟ ଜଗନ୍ନାଥ।
ଭାଉଜ ରାଣୀ ଚା ବନେଇବାକୁ ବାହାରିଲାଣି। ଭାଉଜ ରାଣୀ ଚା ବନେଇବାକୁ ବାହାରିଲାଣି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଭାଉଜ ଯେମିତି ଦେଖୁଥିବେ, ସୋନୁ ଚା ବନେଇବାକୁ ବାହାରିଲାଣି। ଆମର ଆଜି ବ୍ରେକଫାଷ୍ଟରେ ହେବ ଛୋଲେ ଆଉ ପୁରୀ। ତ ଛୋଲେ ବି ସୋନୁ ବନେଇଦେଲାଣି। ଏ ଛୋଲେ ପରଟା ପୁରୀ କିଏ କ'ଣ ଖାଇବେ ସେଇଟା କରାହେବ। ହେଲା, ପିଲାମାନେ ବୋଧେ ପୁରୀ ଖାଇବେ, ମମି ବାବା ପରଟା ଖାଇବେ କି କ'ଣ?
ସେ ସାୟନ କହିସାରିଲାଣି ପୁରୀ।
ପୁରୀ, ହଁ। ତ ପିଲାମାନେ ପୁରୀ ଖାଇବେ, ବାବା ବି କ'ଣ ଖାଇବେ, ପୁରୀ ଖାଇବେ କି ପରଟା ଖାଇବେ କି କ'ଣ ଖାଇବେ ଦେଖିବା। ମମି କି ରୁଟି କରିକି ଦେବୁ। ପୁରୀ ଜାଗା ଏତେ ତେଲ ନାହିଁ, ଗୋଟେ ଦୁଇଟା ଏମିତି ଗୋଟେ ଟେଷ୍ଟ କରି ହବ ହେଲା। ବାକି ମମି ରୁଟି ଖାଇବେ। ମମିଙ୍କର ବି ଗାଧେଇବି ଏବେ। ମମିଙ୍କୁ ଚାଟା ପିଇଦେବି, ତାପରେ ମମିଙ୍କୁ ଗାଧେଇବି। ମମି ଉଠିକିରି ପାଣି ପିଇକି ବ୍ରସ୍ କରି ପାଣି ପିଇ ସାରିଛନ୍ତି। ହେଲା, ଗୁଡ଼୍ ମର୍ଣ୍ଣିଂ ମମି କହିଦେ। Good morning, good morning, good morning. Hi କହିଦେ, ହାଇ। ପାଟି ଖୋଲ ଟିକେ, ହାଇ।
ସକାଳୁ ସକାଳୁ ଟିକେ କମ୍।
କମ୍, ସକାଳୁ ସକାଳୁ ଟିକେ କମି ଯାଉଛନ୍ତି ଏବେ ତ ଆଗ ଅପେକ୍ଷା ନା ଟିକେ ଟିକେ ଇଏ ସୋନୁ ହେଲେ କହୁଥିଲା କି ଆଗ ଅପେକ୍ଷା ବି ଆଉ ବିଲକୁଲ କଥା ହେଲେ ଆଗ ଟିକେ ଯାହା ହେଲେ ବି କ'ଣ କହିଲେ ନା ଟିକେ ତାଙ୍କେ ଚେଷ୍ଟା କରୁଥିଲେ, ଏବେ ଆଉ ସେତିକି ହେଲେ କରୁନାହାନ୍ତି। ଏତେ ତ ମମି ବେଶୀ ସ୍ମାଇଲ୍ କରୁଛନ୍ତି, ଏଇଟା କାନ୍ଦୁନାହାନ୍ତି, ଏଇଟା ସ୍ମାଇଲ୍ କରୁଛନ୍ତି ନା? ସ୍ମାଇଲ୍ ନା, ସ୍ମାଇଲ୍ କରିଦେଲା। ହାଇ କରିଦେ, ହାଇ। ପାଟିଟା ଖୋଲ ଟିକେ, ହାଇ। ଆବାଜ ବାହାରୁନି ମମି, ଆବାଜ ବାହାରୁନି। ସିଲି ସିଲି ପାଟି ଦେଖ ବିଲକୁଲ ଖୋଲୁନି, ଦେଖିଲେ ନା, ବିଲକୁଲ ବି ଖୋଲୁନି। ତାଙ୍କେ ଚେଷ୍ଟା କଲେ ତାଙ୍କର ଆବାଜ ବାହାରୁନି। ତାଙ୍କର ଥ୍ରୋଟ୍ ପାରାଲିସିସ୍ ହେଇଯାଇଛି ଆଉଥରେ ମଝିରେ। ଏବେ ଟିକେ ଟିକେ ଭଲ ଲାଗେ ସୋନୁ କହୁଥିଲା।
ହଁ, ହୋଲି ପରେ।
ହୋଲି ପରେ ପରେ ତାଙ୍କର
ହୋଲି ଭଲ ଥିଲେ, ତାର 8 ଦିନ 4 ଦିନ
ପରେ ତାଙ୍କେ ଜ୍ୱର ହେଲା। ତାପରେ ତାଙ୍କେ କ'ଣ ନା ବିଲକୁଲ ଆଉ ଢୋକି ହେଲେ ପାରିଲେନି ମେଡ଼ିସିନ ଖାଇକି। ଆଉ ତାଙ୍କର ତ ଚାଲିଛି ଟ୍ରିଟମେଣ୍ଟ, ତାଙ୍କ ମେଡ଼ିସିନ ଡକ୍ଟରଙ୍କୁ ରେଗୁଲାର ତାଙ୍କର ଚେକଅପ୍ ବି ହେଉଛି, ଦେଖା ବି ହେଉଛି, ଏମିତି ହେଇ ସବୁ ଚାଲିଛି। ତ କ'ଣ କରିବା, ଏବେ ବିଲକୁଲ ନାହିଁ। ଆଉ ଟିକେ ସମୟ ପରେ ତାଙ୍କର ଧୀରେ ଧୀରେ ଟିକେ ଆବାଜଟା ବାହାରିବ। ସେ ଚା ବନଉଛି, ଚା ପିଇଦେବି, ତାପରେ ମମିଙ୍କର ଗାଧୁଆ ପାଧୁଆ ହେବ, ତାପରେ ମମିକି ଇନ୍ସୁଲିନ୍ ଦିଆହେବ। ହେଲା, ସୋନୁ ବି ଶିଖିଦେଲାନି। ସୋନୁ ଆଗ ଦେଇପାରୁନଥିଲା ଇନ୍ସୁଲିନ୍, ଏବେ ଶିଖିଦେଲା। ନାଇଁ, ଆରଥର ଦେଇପାରୁନଥିଲୁ। ଏବେ ଆଉ ବାବା ସିନୁ କେତେବେଳେ କେଉଁ କାମରୁ, ତାଙ୍କୁ ତ ଡେଲି ଏବେ ତିନିଥର ଦିଆହେଉଛି ପରା ଇନ୍ସୁଲିନ୍ ନା ଦୁଇଥର କାକି?
କଣ୍ଟ୍ରୋଲ ହେଇଗଲା।
କଣ୍ଟ୍ରୋଲ ହେଲା। ମଝିରେ ଯଦି ଦେହ ଖରାପ ହେଇଥିଲା ବେଶୀ ତିନିଥର ଦିଆହେଉଥିଲା, ଏବେ ଆଉ ତ ଦୁଇଥର। ତ ଦୁଇଥର ଯାକ ସିନୁ ତା କାମରେ, ବାବା ବି ତାଙ୍କର ତ ପ୍ରାୟ ବାହାରେ, ସିନୁ ମଧ୍ୟ ବାହାରେ କାମ, ସେଥିପାଇଁ ଆଉ ପୁରା ତାଙ୍କ ଘରଠୁ ବାହାରେ ବେଶୀ ସମୟ ରୁହନ୍ତି। ଆଉ ଇଏ କେତେ ଥର ଡାକୁଥିବ, ସେଥିପାଇଁ ଇଏ ବି ଶିଖିଗଲା। ଆର ବର୍ଷ ଡରୁଥିଲା ହେଲା, ମୁଁ ତ ଆଗରୁ ଏକା ଦେବାର ଶିଖିଯାଇଛି, ଆଉ ଇଏ ବି ଶିଖିଗଲା, ଇଏ ବି ଦେଇଦେଉଛି ଇନ୍ସୁଲିନ୍।
ଦେଇନି।
ମୁଁ ଦେଇଦେବିନି?
ବାହାର କରିଦେଇଛି।
ବାହାର ରଖିଛି ପରା। ହଁ, ମୁଁ ଦେଇଦେବି।
10 ମିନିଟ୍ 15 ମିନିଟ୍ ଆଗରୁ ବାହାର।
ହଁ, ମୁଁ ଗାଧେଇ ନା 10 ମିନିଟ୍ ଆଗରୁ ଦେଇଦେଲେ ଗାଧେଇ ଖାଇବ କି ଏତିକି ଭିତରେ ହେଇଯାଇଥିବ ଟାଇମ୍। ହଉ ସାଙ୍ଗମାନେ, ଆଉ ହବି ପିଲାମାନେ ତ ସବୁ ତଳେ ଅଛନ୍ତି, ଶୋଇଛନ୍ତି ସେମାନେ, ଆଉ ଉଠି ନାହାନ୍ତି। ସାୟନ ଉଠିଲାନି, ସକାଳୁ ସକାଳୁ ଉଠିକି ଯାଇକିରି ମୋ ପାଖରେ ଟିକେ ଗେଲ ହେଲା। ତାପରେ ମୁଁ ରେଡ଼ି ହେଇକିରି ଉପରକୁ ଆସିଲି। ସିଏ ଅଛି ଏବେ ଗଲା ଆଉଥରେ ସରୁ। ଦୁଇ ଜଣ ଯାକ ତ ଗୋଟେ ମିନିଟ୍ କିଏ କାହାକୁ ନ ଦେଖିଲେ ରହିବେନି। ଦୁଇ ଜଣ ଯାକ ଦୁଇ ଜଣ ଦରକାର। ଆଉ ତାପରେ କୁଟାକୁଟି ହେବା ମଧ୍ୟ ଦୁଇ ଜଣ ଯାକ ଦୁଇ ଜଣ ଦରକାର। 2 ମିନିଟ୍ ବି ଲାଗିବନି ତାଙ୍କୁ ମାଡ଼ ଲାଗିବା ପାଇଁ, ଆଉ ତ 2 ମିନିଟ୍ ଲାଗିବ ତାଙ୍କୁ ମିଶିବା ପାଇଁ। ତ ଯାଇଛି ତାର ମଣ୍ଡା, ତାର ମାନେ କ'ଣ ଖାଇବା ଯାକ ହଜମ ହେଉନି। ସିଏ ଶୋଇଛି ବୋଲି ସରୁ ଯାଇକିରି କୁଟୁରୁ କୁଟୁରୁ କରିକି ତାର ପିଠିକି ଟିକେ ସଲସଲ କରି ପଳେଇ ଯାଉଛି, ପାଦକୁ ଟିକେ ସଲସଲ କରି ପଳେଇ ଯାଉଛି।
ଇଏ ଶୋଇଥାନ୍ତା। ବାପା ଶୋଇଥିଲେ ଶୋଇବ।
ତାପରେ ସିଏ ହଁ, ତାପରେ ସେମିତି କରି କରି ସେ ଉଠିବ। ଉଠିଲେ ମାନେ ଉପରେ ତଳ ହେଇକିରି କୁଟାକୁଟି ବୋବା ବୋବି ହେଲେ ମାନେ ଭଲ ଲାଗେ। ତାପରେ ଆମ ମୁଣ୍ଡ ଟିଣ ହେଇଯାଉଛି ବୋବା ବୋବି ଶୁଣିଲା ସେ ହେଲା। ଖାଲି ମାଡ଼ଳ ଆଙ୍କର ଖାଲି ସମାଧାନ କରୁ କରୁ ଏକା ଦିନରୁ ଅଧା ପଳଉ ସାଙ୍ଗମାନେ। କିଏ ଭୁଲ କଲା, କିଏ ଠିକ୍ କଲା, ଆମକୁ ଜଜ୍ କରି ବସେଇ ଦେଉଛନ୍ତି ସେଇଟା। ଆମେ ତାପରେ ଲାଷ୍ଟକୁ ବିଜାର ହେଲେ ଆମେ ଦୁଇଟା କୁଟି ଦେଉଛୁ, କ'ଣ କରୁ? ଗରମ ଗରମ ଚାୟ।
ଦେଖ ତମର କ'ଣ ହେଇଛି କ୍ଷୀର ଚା ତ।
ମୁଁ କ୍ଷୀର ଚା ତତେ କହିଲି ପରା। ଗରମ ଗରମ ଚାୟ, କୁଲ୍ଲଡ଼ ବାଲା ଚାୟ। ଆଜି କୁଲ୍ଲଡ଼ରେ ଚା ପିଇବି। ଟିକେ ବିସ୍କେଟ୍ ଦୁଇଟା ଖାଇଦେବି, ନହେଲେ ଗ୍ୟାଷ୍ଟ୍ରିକ୍ ହେଇଯିବ। ଖାଲି ପେଟରେ ଉଠୁ ଉଠୁ ଚା ପିଇଲେ। ଦେଖ, ତୁ ପକେଇ ଦେଲା, ଦରକାର ନାହିଁ ପକେଇବା।
ଆମ ଘରେ ଅଦାର ଗନ୍ତା ଘର।
ଅଦା ଖାଲି ଚା ସରୁଛି।
ଠିକ ଅଛି ନା କହୁଛି?
ମୁଁ ଦେଖିନି।
ଏଠି ଦେଖ, କାହିଁକି ନା
ଠିକ୍ ଅଛି, ମୋତେ କ୍ଷୀର ଚାଟା ଭଲ ଲାଗୁଛି। ଅମୁଲ ଚା କ'ଣ କହିଲି, ମୋତେ ବେଶୀ ହଁ, ମୋଟା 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 ଲାଗୁଛି ମୋତେ।
ହାର୍ଡ।
ଅମୁଲ ଚାଟା ପିଇଲେ ଏମିତି ଲାଗୁଛି ଯେ ଗୋଟେ ପାଉ ମାନେ ଅଭ୍ୟାସ ନାହିଁ ନା। ଏଇଟା ପିଇଲେ ଏ ଚାଟା, କ୍ଷୀର ଚାଟା ଟିକେ ଲାଇଟ୍ ଲାଗୁଛି।
ସେଟା ଏକଦମ ପାଟି ବାନ୍ଧି ଯାଉଛି। ଦିନେ 2 ଦିନ ଭଲ ଲାଗୁଛି, ତାପରେ ଆଉ ଭଲ ଲାଗୁନି ଏ କ୍ଷୀର ଚା ଏକା। କିନ୍ତୁ ଆମ ଘରେ କେହି ବି କ୍ଷୀର ଚା ପିଉନାହାନ୍ତି। କ୍ଷୀର ଚା ହେଲେ କହୁଛନ୍ତି କ'ଣ ଗନ୍ଧ ହେଉଛି ବୋଲି। ସିନୁଜିନ୍ ବାବା ସେମିତି।
ଅଭ୍ୟାସ ହେଇଗଲାଣି।
ହଁ, ଅଭ୍ୟାସ ହେଲାଣି। ଆମ ମୋତେ ଇଚ୍ଛା ନାହିଁ, ମୋତେ ଏମିତି ଇଏ ଚା ଏକା। ଏବେ ମୁଁ କ୍ଷୀରରେ ଚା କଲା ସେ କ୍ଷୀର ଆମର ଅଣା ହେଉଛି ନା ପିଅ ବୋଲି। ଗାଈ କ୍ଷୀରଟା ଏଇଟା, ପ୍ୟାକେଟ୍ କ୍ଷୀର ନାହିଁ। ବଢ଼ିଆ ବାସ୍ନା ହେଇକି ବଢ଼ିଆ ଲାଗୁଛି। ତ ଆଜି ସବୁ ଭେଜ୍ ରୋଷେଇ। ଆଜି ସବୁ କ'ଣ କ'ଣ ରୋଷେଇ ହେବ ଲଞ୍ଚରେ, ସେ ସବୁ ଆମ ନଣନ୍ଦ ଭାଉଜ ବସିକିରି ଆୟୋଜନ କରୁଛୁ। ଏବେ ଜଳଖିଆ ସରିଲେ ଆଉ ତ ରୋଷେଇ ପାଇଁ ଚିନ୍ତା। ସୋନୁ କହୁଥିଲା ବାବାଙ୍କୁ କହିବା ଶାଗ ଆଣିବେ ଆ।
ଆଖ ପଚାରେ, ମାମା କ୍ଷୀର ଭାତ ଦବ ଖାଇବୁ? ସେ ଡଗି ହେଲେ ବଟର ଦେଲେ, ବ୍ରେଡଟା ଦେଲୁ ଖାଇଲାନି, କ୍ଷୀର ଭାତ ଦେଲେ ଖାଇବ।
ଶାଗ କେତିଆ ଶାଗ ଆଣିଛୁ? ଶାଗ କାକୁଡ଼ି। କି ଶାଗ ଏଇଟା ବାବା ଆଣିଛ?
କୋଶଳା ଶାଗ ଆଉ ଇଏ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଏଇଟା।
ବାଇଗଣ, ଆଜି ବାଇଗଣ ଭାଜିଆ।
ଗୋପାଳପୁର ସାପଟା।
ଗୋପାଳପୁର ସପଟା।
ବାଇଗଣ ତ ଆମ ଗାଁ ବାଇଗଣ। ଆମ ଗାଁ ବାଇଗଣ, କଣ୍ଟା ବାଇଗଣ ଲୋକମାନେ ଆଣି ବଜାରରେ ବିକୁଛନ୍ତି। ମୋତେ ଦେଖିଲେ, ଦେଖିଲା ପରେ କହିଲେ ନିଅନ୍ତୁ ନିଅନ୍ତୁ ବୋଲି ଆଣିଲି।
ବେଶୀ ଡାବା ମାରୁଛନ୍ତି ସାଙ୍ଗମାନେ।
ଭଲ ବାଇଗଣ।
ଭଲ ବାଇଗଣ ଆଣୁଛନ୍ତି କୁହ। ଏମାନେ ଦୁଇ ଜଣ ଲାଗିଛନ୍ତି କ'ଣ ଯେ ପୁରା ପୁରୀ ଆଉ ଛୋଲେ ଛାଣିଆରେ। ପୁରୀ ତ ହେଇଗଲାଣି, ପୁରୀ ଛାଣିଆରେ, ପୁରୀ ଛାଣିଆରେ ଦୁଇଟା ଲାଗିଛନ୍ତି ଧଡ଼ପଡ଼ ଏମାନଙ୍କୁ।
ପୁରୀ ପ୍ରେସରଟାରେ କରିଦବ ଯଦି ବଢିଆ ହବ।
ହଁ। ଆଜି ପୁରା ଜିଜାଜି ଖୁସ୍। ଜିଜାଜିକୁ ଖୁସି କରିବା ପାଇଁ ପୁରା ଏମାନେ ଦୁଇଟା ଲାଗି ପଡ଼ୁଛନ୍ତି। ଆଉ ଜୋଇଁ ଆଉ ଶଳା ଆଉ ଶଳା ଭାଉଜ।
କଣ କରିବୁ, ଗୋଟେ ବୋଲି ତ।
ଜୋଇଁ ନାଇଁ।
ସାୟନର ବଡ ମନ ଦୁଃଖ।
କାହିଁକି?
ସମସ୍ତଙ୍କର ଦି ଦିଟା ପୁଅ ଅଛନ୍ତି, ମୋର ତାର ଦିଟା ଆସିଲେ, ଆମର କେହି ଆସିନାହାନ୍ତି।
ଗୋଟେ ବୁଆ। ବାବା ଆଇଲୁ ଯୋଉ ଖୁସି, ଆମ ବୁଆ ହେଲେ ପଳେଇ ଆଇଲା। ଯାଇକି ଚାରିଆଡ଼େ କହୁଛି ପରା ଆମ ବୁଆ ହେଲେ ପଳେଇ ଆଇଲା। ସାୟନ ମନ ଦୁଃଖ କରୁଥିଲା, ତା ମାମାକୁ କହୁଥିଲା ଯେ ଆମ ସାହିରେ ସମସ୍ତଙ୍କର ଝିଅମାନେ ପଳେଇ ଆସିଥିଲେ, ମୁଁ ଟିକେ ଲେଟ୍ରେ ଆଇଲି ଏ ବର୍ଷ। ତ ତାଙ୍କ ବୁଆ ପଳେଇ ଆଇଲେଣି, ତାର ଦୁଇଟା ବୁଆ, ଆମ ବୁଆ ଆଇନାହାନ୍ତି। ତ ମୁଁ ପଳେଇଲା ପରେ ସାୟନ ବଡ଼ ବହୁତ ଖୁସି, ସାଇଡ଼ିଆ ବୁଲି ବୁଲି କହିଲାଣି ମୋ ବୁଆ ହେଲେ ପଳେଇ ଆଇଲା ବୋଲି। ସେ ସେଟା ବ୍ୟାଟ୍ କରି ଶୋଇପଡ଼ିଲା।
Where is he rushing to? Oh,
Puri ଚଣା ମାନେ ପୁରୀ, ଏଟା କ'ଣ ଛୋଲେ ପୁରୀ, ଛୋଲେ ଭଟୁରେ।
କୃଷକ ଗୋଟେ ଦେଇଦିଏ। ଦେବି ଗୋଟେ ଆଉ ଗୋଟେ।
Today.
ଖାଉ ଖାଉ ସରିଯିବ ଜଣା ପଡେ।
ହଁ, ଶଳା ଭାଉଜ ହାତର ପୁରା ଖିଆ।
ସାରୁ ଭଲ ଅଛି।
ବର୍ଷକୁ ଥରେ ଶଳା ଭାଉଜ ହାତରୁ ଚୁଣ୍ଟିକିରି ଖାଇ ଆଉ।
ଚୁଣ୍ଟିକି ମନ ଭରିକି ଖାଇବା।
ମନ ଭରିକି ଖାଇବା। ସାୟନର ଖିଆ ସରିଲାଣି, ଭଲ ହେଇଛି।
ଏଠି ଛୋଲେଟା ବଢ଼ିଆ, ଛୋଟ ଛୋଟ।
ହୁଁ।
ଦେବି ନା ଜୁସ୍ ଦେବି?
ପାଣି ଦିଅ, ଜୁସ୍ ଦିଅ।
ତମେ ପିଇବ ଝିଅ ଜୁସ୍? ତମେ ବି ଜୁସ୍ ଦେବି? ଓକେ, ମୁଁ ଜୁସ୍ ଆଣୁଛି, ତମେ ପଢ଼ୁଥାଅ, ହେଲା?
ବାପା କାଲି ତ ଜୁସ୍ ଦେଇ।
ହଁ, ସେଇ ଜୁସ୍ ମୁଁ ତିନି ଜଣଙ୍କ ପାଇଁ ଆଣୁଛି। ଓକେ, ହଁ, ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ। ୱାଓ, ସାୟନର ହ୍ୟାଣ୍ଡ ରାଇଟିଂ କେତେ ବ୍ୟୁଟିଫୁଲ୍ ନା?
First prize, second prize, third.
Okay, wow.
First prize, second prize, third prize.
ହଉ, ଠିକ୍ ଅଛି, ପଢ଼।
ନାଇଁ, ସୌରଭ ଭାଇକୁ ମିଳିପାରିବ।
ମିଳିପାରିବ ନା ନ ମିଳେ ତମେ। ତ୍ରିଷା କହିଲେ କି ୱାଓ, କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ, ଫାର୍ଷ୍ଟ ପ୍ରାଇଜ୍ ସାୟନର, ସେକେଣ୍ଡ ପ୍ରାଇଜ୍ ସ୍ୱରୂପର, ଥାର୍ଡ଼ ପ୍ରାଇଜ୍ ମୋର। ସେ କହୁଛି, ନାଇଁ ନାଇଁ, ଫାର୍ଷ୍ଟ ପ୍ରାଇଜ୍ ମୋର, ସେକେଣ୍ଡ ପ୍ରାଇଜ୍ ତ୍ରିଷା ଭିତରେ ସ୍ୱରୂପ ଭାଇ ମିଳିପାରିବନି। ଏ ଭଗବାନ! ସିଏ କହ ହଁ ହଉ ଠିକ୍ ଅଛି, ସ୍ୱରୂପ କହୁଛନ୍ତି ହଁ ହଉ ଠିକ୍ ଅଛି। ସିଏ ସାଧା ସିଧା ପିଲା, ଭଗବାନ। ସ୍ୱରୂପଟାକୁ ସତରେ ଏମାନେ ଭାଇ ଭଉଣୀ ହେଇକି, ତ୍ରିଷା କହିଲେ କି ଫାର୍ଷ୍ଟ ପ୍ରାଇଜ୍ ମୋ ସାୟନର, ସେକେଣ୍ଡ ପ୍ରାଇଜ୍ ସ୍ୱରୂପର, ଥାର୍ଡ଼ ପ୍ରାଇଜ୍ ମୋର। ନା, ନାଇଁ ନାଇଁ, ଫାର୍ଷ୍ଟ ପ୍ରାଇଜ୍ ସାୟନର, ସେକେଣ୍ଡ ପ୍ରାଇଜ୍ ତ୍ରିଷା ଦିଦି, ସ୍ୱରୂପ ଭାଇ ମିଳେ ନା ଥାର୍ଡ଼ ପ୍ରାଇଜ୍ ଦେଲେ ନହେଲେ ମିଳିପାରିବନି। ଆଉ ଜୁସ୍ ଦଉଛି ଦଉଛି, ପାଠ ପଢୁଛି।
ଦି ଲାଇନ୍ ପଢିନାହାନ୍ତି, ଜୁସ୍, ପାଣି, ଗ୍ଲୁକୋଜ ଚଢ଼େଇ ସାଲାଇନ୍ ଲଗେଇ।
ଆହୁରି କାଲି ଯୋଉ ଜିଜୁଙ୍କୁ ଗୋଟେ ଦେଇଥିଲି ସେ ସ୍କ୍ୱାସ୍, ମାନେ ବେଲପଣା, ଆଉ ମୁଁ ଯେମିତି କାଲି ପାପାକୁ ଆଉ କୂପ ଦେଇନି ତ ସେମିତିଆ ରଖିବି, ଆଣିକି ଦେବ। ମୁଁ କହିଲି ହଁ।
2 ମିନିଟ୍ ପଢ଼ିବା ବସିନାହାନ୍ତି, ତାଙ୍କୁ ଜୁସ୍, ଗ୍ଲୁକୋଜ, ସାଲାଇନ୍ ଲାଗିଥିବ ସେମାନଙ୍କୁ ପଢ଼ି ପଢ଼ି ଏତେ। ମୁଁ ବସିଛି, ପରିବା କାଟୁଛି, ରୋଷେଇ ହେବ ଭାତ, ଶାଗ ଭଜା, ବାଇଗଣ ଭଜା ଆଉ ବେସର ହେବ। ମୁନିକା, ଆଳୁ, ବାଇଗଣ, ଚଣା ସବୁ ପଡ଼ିକିରି, ମଟର ଚଣା ଯେଉଁ ସେସବୁ ପଡ଼ିକିରି ବେସରଟା ହେବ। ଆଉ ଭାଉଜ ଭାତ ପାଣି ବସେଇ ସାରିଲାଣି, ସବୁ କଟା ଫଟା କଲା ଟାଇମ୍ ଲାଗିବ। ତ ସାଙ୍ଗମାନେ, ସବୁ କଟାକଟି ସରିଲା। ଏଇଠି ଶାଗ ଧୋଇକିରି ମଧ୍ୟ ଆଣି ରଖିଦେଇଛି, ଶାଗ କାଟିବି ଟିକେ ପାଣିଟା ନିଗିଡ଼ିଲା ପରେ। ଆଉ ସୋନୁ ମସଲା ବାଟି ଦେଲାଣି, ସୋରିଷ ମସଲା, ସୋରିଷ, ଜିରା, ରସୁଣ ପକେଇକିରି ପୁରା ଗୁଡ଼ାଏ ମସଲା ବାଟିଛି, କାରଣ ଆଜି ହେବ ହଣ୍ଡାଏ ବେସର। ସେଇଟା ବି ସୁନା ନାକି ଭାଉଜ ମୋର କରିବ ବେସରଟା। ମୁଁ କହିଲି କି ତୁ ଆଜି କରେ ବେସର, ହେଲା। ତ ସିଏ ରାତିରୁ ହିଁ ଆମେ ପ୍ଲାନ୍ କରିଥିଲୁ ବେସର ଖାଉ ବୋଲି। ଅବି ବୋଲି କହିଥିଲେ ଯେ ଆଜି ଟିକେ ବେସର କର, ଆସିବାଠୁ ବେସର ଖିଆ ହେଇନି। ଗରମ ଦିନରେ, ଶୀତ ଦିନରେ ତ ବେସରଟା ବେଶୀ ଭଲ ଲାଗେ। ଆଉ ଗରମ ଗରମ ଖରା ହେଉଥିବ, ଝାଳ ବାହାରୁଥିବ, ଆଉ ବେସର ହାପୁରୁଥିବ, ତାର ଗୋଟେ ମଜା ତ ଆଉ କହିଲେ ନ ସରେ। ଆଉ ତ ଭାଉଜ ଦେଖନ୍ତୁ ବସାଇ ଦେଲାଣି ବେସରଟା। ମାନେ ଆମର ତ ପଞ୍ଚ ଫୁଟଣ ଫୁଟେନି ଘରେ, ମୁଁ ବେଙ୍ଗଲୋରରେ ପଞ୍ଚ ଫୁଟଣ ଫୁଟା। ବାବାଙ୍କୁ ପଞ୍ଚ ଫୁଟଣ ପସନ୍ଦ ନାହିଁ, ତାଙ୍କୁ କଳା ଜିରା ପାଟିକି ତାଙ୍କର ଆସିଲେ ନା ତାଙ୍କୁ କେମିତି ଗୋଟେ ଫିଲ୍ ହୁଏ, ତାଙ୍କୁ ମୋତେ ସେଟା ବାସ୍ନା ହଉଛି, ମୁଁ ଖାଇବିନି ବୋଲି। ତ ଆମ ଘରେ ସୋରିଷ, ଜିରା, ଏ ସୋରିଷ ଆଉ ମେଥି, ପାନମହୁରି ଫୁଟା ହୁଏ ଖଟା ଖଟି ଆଇଟମରେ, ନହେଲେ ବେସର ଆଇଟମ୍। ତ ସେ ସେମିତି ଫୁଟେଇକିରି ବସେଇ ଦେଲାଣି। ଆଉ ହେଲେ ଏ ରେସିପିଟା ତା ଚ୍ୟାନେଲରେ ଆସିବ। ମୁଁ ଟିକେ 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 ଖାଲି ଦେଖେଇ ଦେଇଥିଲି, ମୁଁ କଟାକଟି କରୁଥିଲି, ସିଏ ତାର ସୁଟ୍ କରୁଥିଲା, ସିଏ ତାର ଚ୍ୟାନେଲରେ ଦେବ। ଆପଣମାନେ ସୋନୁ ଭାଉଜର ବେସର, ବ୍ରହ୍ମପୁରିଆ ବେସର ଦେଖିବାକୁ ହେଲେ ତାର ବ୍ଲଗ୍ ଦେଖିବେ। ସେ ବେସର ପୁରା ପାଣି ଫାଣି ଦେଇକିରି ପରିବାପତ୍ର ପକେଇ ଦେଇଥିଲା, ବାଇଗଣ ପଛେ ପକେଇବ। ଏଇଠି ଶାଗ, ଆମର ତ ବି ଏତେ ଲୋକ, ତ ସେମିତିରେ ମଧ୍ୟ ଆମ ଘରେ ଟିକେ ଭେଜିଟେବୁଲ ନା ବେଶୀ ବେଶୀ ଟିକେ ରନ୍ଧା ହେଲେ ମଧ୍ୟ ବେଶୀ ବେଶୀ ଆଇଟମ୍, ତରକାରୀ ଆଇଟମ୍ ତ ଏତିକି ଆମେ ଏତିକି ମିଶି ଯାଇଛୁ ଆମେ ଚାରି, ତ ବେଶୀ ହଣ୍ଡାଟେ ତରକାରୀ ହଉ, ଡାଲମା ହଉ, ବେସର ହଉ, ଯୋଉଟା ହଉଛି ହଣ୍ଡାଟେ। ସେଇଟା ଆମ ସୋନୁ କଥା ହଉଥିଲୁ ଯେ ଆମ ଘରେ କେଡ଼େ କେଡ଼େ ହଣ୍ଡାରେ ରନ୍ଧା ହଉଛି। ଆମ ଘରେ ନାଇଁ, ମୋତେ ଲାଗୁଛି ଆମ ଓଡ଼ିଶାରେ ସମସ୍ତେ ଟିକେ ତରକାରୀ ଶାଗ ଟିକେ ବେଶୀ ଖାଆନ୍ତି। ଏପଟର ମାନେ ଆଉ ଯୋପଟେ ନା ଦେଖିବେ ଅଳ୍ପ ଅଳ୍ପ ତାଙ୍କର କ୍ୱାଣ୍ଟିଟି କମ୍ ଖାଆନ୍ତି। ଆମର ଓଡ଼ିଶା ଓଡ଼ିଆ ଲୋକମାନେ ତ ଗଲା ଖାଇ ଖାଇ ତ ଗଲା ଖାଇଲୁ ଗଲା ସର୍ବସ୍ୱ ଖାଇଦବୁ ଗଲା ଆମେ ଖାଇ ଖାଇକିରି ସେଇଟା। ତ ମୁଁ କହୁଥିଲି କି ତୁ ଯୋଉ ଯାହା କରୁଛୁ କରେ, ମୁଁ ମାତ୍ର ପଖାଳ ସହିତ ଖାଇବି। ତ ସିଏ ବି କହୁଥିଲା ହଁ ଖରା ହେଉଛି ତ ମୁଁ ବି ଟିକେ ପଖାଳ ସହିତ ହିଁ ଖାଇବି ବୋଲି। ତ ମମି, ମୁଁ, ସୋନୁ ଆମେ ପଖାଳ ତୁଲେ ବେସର ଖାଇବୁ। ପଖାଳ ଭାତ ଆଗ ଟିକେ ଖାଇଦେବେ ତୋରାଣି ପିଇକିରି, ତାପରେ ଲାଷ୍ଟକୁ କ'ଣ କରିବେ ଟିକେ ଯେଉଁ ଥିବ ନା ମୋତେ ସେ ଭାତରେ ଚିପୁଡ଼ି ଚିପୁଡ଼ି ଖାଇବାକୁ ଆମ୍ବିଳି ପଖାଳକୁ ବେସର, ଟମାଟୋ, ଆମ୍ବୁଲ ପକେଇଦେବୁ। ସେ 2ଟା ଆମ୍ବୁଲ ପକେଇଥିଲା, ମୁଁ କହିଲି ଆଉ ଗୋଟେ ପକା ବୋଲି, ଖଟା ହେବନି, କାରଣ ଏତେ ଯାକ ହେଇଛି ହାଣ୍ଡିରେ ବେସର। ତ ସେ ଆଉ ପଛରେ ଆଉ ଗୋଟେ ଆମ୍ବୁଲ ପକେଇଥିଲା। ତା ବେଶୀ କିଛି କରାହେଇନି, କାରଣ ବେସର ଥିଲେ ତ କିଛି ଦରକାର ନାହିଁ ବେଶୀ କିଛି ଆଇଟମ୍, ଟିକେ ଭଜା ଭଜି ହେଇଗଲେ ହେଇଗଲା। ତ ବାଇଗଣ ଭାଜିବି, ପିଲାମାନେ ହବି କହୁଥିଲେ ବାଇଗଣ ଭଜା ଖାଇବେ ବୋଲି, ତ ବାଇଗଣ ଭଜା ଆଉ ବେସର, ତାପରେ ଶାଗ ଭଜା, ଏତିକି ଏକା ଲଞ୍ଚ। ଆଉ ସୋନୁ କ'ଣ ସେଇଟା ଆମ୍ବ ଖଟା ସୋରିଷ ବଟା ଦେଇକିରି କରି ରଖିଦେଇଛି ଫ୍ରିଜରେ ବେଶୀ ସାରା, ତ ସେଇଟା କେତେ ଦିନ ପଳେଇବ ଏମିତି ଖଟା, ତ ସେଥିରୁ ଟିକେ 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 ଖାଇବେ। ମୋତେ ତ ଖଟା ଜିନିଷ ବେଶୀ ଇଚ୍ଛା ନାହିଁ, ଏମିତି ବେସର ବେଶୀ ଇଚ୍ଛା, କିନ୍ତୁ ଏ ଖଟା ମାନେ ଆଚାର ଏମିତି ମୋତେ ଇଚ୍ଛା ନାହିଁ, ମୁଁ କେବେ ବି ଖାଇନି କେବେ କେମିତି ଏମିତି ଗୋଟେ ଟିକେ ପାଟିରେ ଲଗାଇଛି ନା। ଆଉ ସୋନୁକୁ ଯେମିତି, ପିଲାମାନଙ୍କୁ ଯେମିତି, ଆମ ମମିକି, ବାବାଙ୍କୁ, ସମସ୍ତଙ୍କୁ ଭାତ ଆଣି ଆମ୍ବ ମଧ୍ୟ ତାଙ୍କ ଇଚ୍ଛା, ତାଙ୍କ ସମସ୍ତେ ଖାଆନ୍ତି। ମୋତେ ଭାତ ସହିତ ଆମ୍ବ ମୁଁ ବିଲକୁଲ ବି ଖାଇପାରିବିନି, ମୋତେ କେମିତି ମିଠା ମିଠା ଲାଗେ ଆମ୍ବ। ସେମିତି ଗୋଟେ ପିସ୍ଟେ 2 ପିସ୍ ଖାଇଦିଏ ସିନା, ଭାତ ସହିତ ଖାଇପାରିବିନି। ତ ସବୁ ରନ୍ଧାବଢ଼ା ସରିଲାଣି, ଏଠି ଖାଇବା ପିଇବାକୁ ସବୁ ସୋନୁ ବାହାରିବ। ଚାଲନ୍ତୁ, ଆଜିର ବେସର ଭାତ ଭାଉଜ ହାତର ପୁରା ଖାଇକିରି ମଜା ନେବା। ଆଉ ପିଲାମାନେ ଅଣ୍ଡା ଆମଲେଟ୍ ଖାଇଲେ, କହିଲେ ଅଣ୍ଡା ଆମଲେଟ୍। ତାଙ୍କର ସବୁ ବେସର ଭାତ ଲୁଚିଲାନି ତ ସେମାନଙ୍କ ପାଇଁ ଅଣ୍ଡା ଆମଲେଟ୍ କରାହେଲା ତିନି ଜଣ ପାଇଁ। ତ ଭୋଜି ବଢ଼ା ଚାଲିଛି। ତୋର ଭୋଜି କାଇଁ? ତୋର ଭୋଜି ନାହିଁ, ତୁ ଭୋଜି ଟ୍ରେରେ ଖାଉଛୁ। ଆଉ ଆଜି କହିଲି ପ୍ଲେଟ୍ ସବୁ ଦେଇଦେ କେତେ।
ଦିଦି, ଆଉ ଗୋଟେ।
ଗୋଟେ କାର୍ଡ ଦେ, ଗୋଟେ କାର୍ଡ ଦେ ଶୁଣୁ।
ଏ ହଁ, କାର୍ଡ଼ ଦେ ନା, ଏତେ ଖାଇପାରିନି, ଗୋଟେ କାର୍ଡ଼ ଦେ। ବାଇଗଣ କେତିକି ସେ ଦେଇଛି। ପିଲାମାନେ ଆମଲେଟ୍ କହିଲେ, ଅଣ୍ଡା ଆମଲେଟ୍ ତାଙ୍କ ତିନି ଜଣ ପାଇଁ କରାହେଲା, ତାଙ୍କ ଖାଉଛନ୍ତି।
ଆଉ ଗୋଟେ କାର୍ଡ ଖାଆନ୍ତିନି ବୋଲେ ସେତିକି ତ ନିଶ୍ଚୟ ଜିକି ଦିଅ।
ନା, ଏତିକି ଖୁଅ ନା, ଖାଇଦିଅ। ଆଉ 3 ଦିନ ଆଉ ଉଠିବନି ବାଥରୁମ୍ରୁ, ଆଉ ସେ ବଇଥିବ ଗଲା ଯାଇ ଗଲା ନାଇଁ କିଲୋ। 3 ଦିନ ନାହିଁ, ବେଙ୍ଗଲୋର ଗଲା ଯାଇ ଆଇଲ କିଏ, ଆଇଲ କିଏ ନା, ନହେଲେ ନାହିଁ ଆର ବର୍ଷକୁ ଯିବା। ଆଉ ଏ ବର୍ଷ ଉଠିବ। ହଁ।
ରାଗ ପ୍ରବଳ।
ନାଇଁ, ସୋନୁ କରିଛି, ସୋନୁ କରିଛି ବେସର, ସୋନୁ କରିଛି। ରାଗ ସୋନୁ ସମାନେ ରାଗ ହେଇଛି। ଶଳା ଭାଉଜ ଲୁଙ୍ଗି ପିନ୍ଧା, ଶଳା ବା ଲୁଙ୍ଗି ପିନ୍ଧା ଜୋଇଁ ପାଇଁ ବାଢ଼ୁଛି ବେସର।
କଣଟା ମିସ୍ କରି ହବନି କହିଦିଅ ଜଲ୍ଦି।
କିଛି ବି ସବୁ ଖାଇବ।
ନାଇଁ, କଣଟା ତାଇଁରେ ଅଛି ଯୋଉଟା ମିସ୍ କରି ହବନି?
ମୁନିକା ଆମ୍ବୁଲ, ଆମ୍ବ ସେ ଠିକ୍ ଚିହ୍ନିଛି ତମର।
ଆମ୍ବୁଲ ଭାଇ।
ଆମ୍ବୁଲ ଭାଇଆ ସେ ଦେଇଦେଲାଣି ଆମ୍ବୁଲ।
ତିନି ନମ୍ବର ଚ୍ୟାଲେଞ୍ଜ କରୁ କିଏ କଥା?
ହଁ, ନାଇଁ, ଆମ୍ବୁଲ ନାହିଁ। ଚାଲ, ତମର ଜୋଇଁ ଶଳାର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବ, ଦେଖିବା। ମୋ ସାଙ୍ଗରେ ଯୋଉ ଜିତି ଯାଉଛନ୍ତି, ତମ ହାତରେ ଜିତି।
କୋଉଟା କରିବା ଯେ?
କ'ଣ ଭାତ ଖିଆ ଚ୍ୟାଲେଞ୍ଜ ତମ ମାନଙ୍କ ପାଇଁ, ଭାତ ଖିଆ ଫିଟା, ଅନ୍ୟ ଆଉ କିଛି ଆମକୁ କିଛି କଷ୍ଟ।
ସିଏ ଭେଣ୍ଡିଆ ପିଲା, ମୁଁ ଖାଇପାରିବି?
ହଁ, ଭେଣ୍ଡିଆ ପିଲା।
ଆଉ କଣ?
ଆମ୍ବ ଆଚାର କରିଥିଲା ସିଏ।
ଚିନ୍ତା ହେଲାଣି, ଆଜିରୁ ଏତିକି ଯାହା ପୋଛା ହବ।
ହଁ।
ବହୁତ ବଡ଼ ହେଇଗଲା।
ବହୁତ ବଡ଼ ହେଇଗଲା, କ'ଣ କରିବା, ଝିଅ ଆଇଲା। ଆଁ।
ଖଟା କରିଥିଲି, ହଁ।
ଖଟା ଖଟା।
ହଁ, ସୋରିଷ ପକେଇକି କରିଥିଲା ସେ। ଆମେ ହେଲେ ବସି ପଡ଼ିବା ସାଙ୍ଗରେ, ଲେଟ୍ ହେଇଗଲାନି ନା। ଆଣ୍ଡେ ଆମର ତ ପଖାଳ, ତୁ ପଖାଳ ଖାଇବୁ ପୁରା, ମୁଁ ତ ପଖାଳ ଖାଇବି।
ବାଇଗଣଟା ବ୍ରହ୍ମପୁରିଆ ବାଇଗଣ ଭଜା, ଆଗରୁ ମାଛ ଭଜା କିଛି ନାହିଁ, ଜାଣିଛ ନା ନାଇଁ?
ନାଇଁ, ତମ ବାଇଗଣ ଭଜା ତମକୁ ମୁବାରକ।
ପିଲାଦିନେ କରିଥିଲି।
ହଁ, ତମ ବାଇଗଣ ତମ ବାଇଗଣ ତୁମ ମୁବାରକ, ଆମ ମାଛ ଭଜା ଆମକୁ ମୁବାରକ। ହଁ, ଟେଷ୍ଟି ଟେଷ୍ଟିକ୍ ଟେଷ୍ଟି।
ସ୍ୱରୂପ ପଚାର, ସେ ନ୍ୟୁଟ୍ରାଲ।
ଭଲ ହେଇଛି ବେସର।
ମାଛ ଭଜା ଭଲ ଲାଗୁଛି ନା ନାଇଁ ରେ ବାଇଗଣ ଭଜା?
ହଁ, ସିଏ ତ କହିବ ବାଇଗଣ।
ସେ ଖାଇସାରିଲେଣି।
ହଉ ସାଙ୍ଗମାନେ, ଏବେ ସୋନର ମୋର ମଧ୍ୟ ଖାଇବାକୁ ବସି ପଡ଼ୁଛୁ। ଆଉ ଆଜିର ବ୍ଲଗ୍ ବି ମୁଁ ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then bye bye, lots of love. ପୁରା ଘୁ ଘା ପୁରା ଆମର ଏବେ ଏତିକି ଦିନ କିଏ ଟିଭି, କିଏ ପେନ୍, କିଏ ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏମିତି ସବୁ ଦେଉଛୁ। ଏବେ ପୁରା ଘୁ ଘା ମ୍ୟୁଜିକ୍ ଦେଖୁଛୁ। ନାଇଁ, ଏବେ ଆଉ ଖାଇପାରିବ।
ଅଛି ନା, ସପ୍ତାହଟେ ଅଛି।
ଓହୋ ଓହୋ। ଚୋବେଇକିରି ଚାପୁଡ଼େ।
ରାଗ।
ତାଳୁ ସେବେ ତାଳୁ ଲଗାଉଛୁ।
ଏବେ ଭଲ ଲାଗିଛି।
ପୁରା ଗୋଟେ ଶିଖା ହଉଛି, ଆଉ ଏଇଠି ଶିଖେଇ ପାରିବିନି ନା ଜିନିଷ, ବୁଝିଲ ନା? ଚୋବେଇ ଚୋବେଇକିରି ଦନ୍ଦନିଆ କରୁ। ଏଇ ଜିନିଷ କିଏ ଶିଖେଇ ତତେ ହାତ ଧରିକିରି?